କ୍ରସ୍ ଭୋଟିଂ ନେଇ କଂଗ୍ରେସର ଆକ୍ସନ ପରେ ଏବେ ନଜର ବିଜେଡି ଉପରେ। 8 ବିଧାୟକଙ୍କ ଉପରେ କି ଆକ୍ସନ ନେବେ ନବୀନ? ଶଙ୍ଖ ଭବନରେ ପ୍ରେସମିଟ୍ କରି ବିଜେଡି କହିଲା, ଟଙ୍କା ପାଇଁ କ୍ରସ୍ ଭୋଟିଂ କରିଛନ୍ତି ବିଧାୟକ। କଂଗ୍ରେସରୁ 3 ବିଧାୟକ ନିଲମ୍ବିତ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ନିଲମ୍ବିତ ହେଲେ ରମେଶ ଜେନା, ଦାଶରଥୀ ଗମାଙ୍ଗ ଏବଂ ସୋଫିଆ ଫିରଦୋସ। କଟକ ନଗର ସଭାନେତ୍ରୀ ଗିରିବାଳା ବେହେରା ଦଳରୁ ବହିଷ୍କୃତ। ବିଧାନସଭା ଅପରାହ୍ନ 4ଟା ଯାଏଁ ମୁଲତବୀ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ବିଧାନସଭାରେ ହଙ୍ଗାମା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନବୀନ। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି। ରାଜନୀତି ନକରି ସହଯୋଗ କରିବାକୁ ବିଜେପିର ପରାମର୍ଶ।